ବାତ୍ୟା ଫନିର ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପାରାଦୀପରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କାଙ୍କ ପାଖକୁ। ହରିଶଚନ୍ଦ୍ର, ପାରାଦୀପରେ କିଭଳି ରହିଛି ପ୍ରସ୍ତୁତି ଫନିର ମୁକାବିଲା ପାଇଁ?
ହଁ ସୁନିତା, ଯଦି ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ ବର୍ତ୍ତମାନ ପାରାଦୀପରେ ଗୋଟେ ଆତଙ୍କ ଖେଳିଯାଇଛି। କାରଣ ଏଇ ପାରାଦୀପରେ 1999 ମହାବାତ୍ୟାର ଯେଉଁଭଳି ଭାବରେ ତାଣ୍ଡବ ରଚିଥିଲା ଏବଂ ଅନେକ ଧନଜୀବନ ହାନି ଘଟିଥିଲା, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ତେବେ ଯାହା 2 ଦିନ ହେବ ଗଣମାଧ୍ୟମ ଠାରୁ ସେମାନେ ସୂଚନା ପାଉଥିଲେ ଯେ ଫନି କେଉଁଭଳି ଏକ ବାତ୍ୟା ଆଡ଼କୁ ମାଡ଼ି ଆସୁଛି। ତେବେ ଆଜି 4ଟା ବେଳଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଯେଉଁ ସେମାନେ ଆଉ ନିରାପଦ ସ୍ଥାନକୁ ଚାଲି ଆସିବା ପାଇଁ ସେମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଉଛି। ତେବେ ଏଥିପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉ, ସ୍କୁଲ ଗୃହ କଥା କୁହାଯାଉ ଏବଂ ଯେଉଁ କଲେଜ ଗୃହ କଥା କୁହାଯାଉ, ସବୁଆଡ଼େ ବର୍ତ୍ତମାନ ସଜାଗ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ସଜାଗ ରହିଛନ୍ତି। ତେବେ ବର୍ତ୍ତମାନ କେବଳ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ସୂଚନା ମିଳିବ, ସେତେବେଳେ ସେମାନେ ସେ ନିରାପଦ ସ୍ଥାନକୁ ସେମାନେ ଚାଲି ଆସିବେ। ତେବେ ଏଥିପାଇଁ ଜିଲ୍ଲା ବି ବର୍ତ୍ତମାନ ଆସିକରି ଏନଡିଆରଏଫ ଟିମ୍, ଗୋଟିଏ ଟିମ୍ ଆସିକରି ଏଠାରେ ବର୍ତ୍ତମାନ ପହଞ୍ଚିଛନ୍ତି। ତେବେ 25 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଟିମ୍ ଥିବାବେଳେ ଏରସମାକୁ ଗୋଟିଏ ଟିମ୍ ଯାଇଛନ୍ତି ଏବଂ ପାରାଦୀପରେ ଆସି ଗୋଟିଏ ଟିମ୍ ଏଠାରେ ପହଞ୍ଚିଛନ୍ତି। 25 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି, ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ସେମାନଙ୍କ ସହିତ ଯେଉଁ ସରଞ୍ଜାମ କୁହାଯାଏ, କଟର କଥା କୁହାଯାଉ ଏବଂ ଅନ୍ୟାନ୍ୟ ଯାହା ସରଞ୍ଜାମ, ସେମାନେ ଧରିକିରି ଏଠାରେ ଆସିକରି ପହଞ୍ଚିଛନ୍ତି। ତେଣୁ ବାତ୍ୟା ପରବର୍ତ୍ତୀ ସମୟରେ ଯଦି କୌଣସି ସ୍ଥାନରେ ରାସ୍ତା ଅବରୋଧ ହୁଏ, ଗଛ ଗୁଡ଼ିକ ପଡ଼ିଯାଏ, ସେଗୁଡ଼ିକ କେମିତି କଟାଯିବ ଏବଂ ରାସ୍ତାକୁ ତାକୁ ତୁରନ୍ତ ସଫା କରାଯାଇପାରିବ, ସେଗୁଡ଼ିକ ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ଅନ୍ୟପଟେ ଯଦି ବନ୍ଦର ହେଉଛି ଏକ ଶିଳ୍ପାନୁଷ୍ଠାନିକ ଯେଉଁ ସହର, ଏଠାରେ ପଣ୍ୟ କାରବାର ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ପଣ୍ୟ କାରବାର ସ୍ୱାଭାବିକ ଚାଲିଛି। ହୁଏତ କାଲି ଯେତେବେଳେ ବାତ୍ୟାର ରୂପ ଅନ୍ୟ ବାତ୍ୟାର ରୂପ ଉଗ୍ର ନେବ, ତେଣୁ ତା ପାଇଁ ମଧ୍ୟ ତାଙ୍କର ଯଦି ପାରାଦୀପ ବନ୍ଦର ପକ୍ଷରୁ ପ୍ରଶାସନିକ ତରଫରୁ କୌଣସି ଆଲୋଚନା କରାଯାଏ ଏବଂ ତାକୁ ଜାହାଜ ଗୁଡ଼ିକ ଯେଉଁ ଯାହା ଟିକେ ସୂଚନା ମିଳୁଥିଲା, ସେଗୁଡ଼ିକ ଜାହାଜ ଗୁଡ଼ିକୁ ବର୍ଥ କତିରୁ ସେମାନେ ଆଙ୍କରେଜ ଇଲାକାକୁ ନେଇଯିବା ପାଇଁ ଯାହା ସେମାନେ ମଧ୍ୟ ସୂଚନା ଦେବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ତାଙ୍କ ଆରମ୍ଭ ହେଇନି, ନିଶ୍ଚିତ କାଲିଠାରୁ ଆରମ୍ଭ ହେବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବାରମ୍ବାର ଏଠି ଆଜି ମିଟିଂ ଚାଲିଛି ଏବଂ କେଉଁଭଳି ଭାବରେ ଏହାକୁ ପ୍ରତିରୋଧ କରାଯାଇପାରିବ ଏବଂ କୌଣସି ଯେମିତି ଜିରୋ କାଜୁଆଲିଟି କରାଯାଇପାରିବ, ତା ପାଇଁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ତେବେ ଆମ ଟିମ୍ରେ ଅଛନ୍ତି, କମାଣ୍ଡର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। तो कलिंग टीवी को स्वागत है। क्या कहेंगे, आपका टीम में कितना आदमी है और क्या क्या आपका सरंजाम है और आप कैसे अलर्ट रहेंगे?
हमारी टीम में 25 मेंबर हैं। आज सुबह में जगतसिंहपुर डिस्ट्रिक्ट में मुंडली कटक से 3 टीमें आई हैं और जिलाधिकारी के निर्देश पर एक टीम पारादीप में आज आई है और हमारी टीम फुली ऑक्यूपाइड है और फुल ट्रेंड हमारे सोल्जर्स हैं। और ये जो फनी साइक्लोन है, इसमें जो भी विपदा आएगी तो हम लोग पूरा कैपेबल है। जैसे कि अगर रेनफॉल होता है और जो भी कुछ मार्ग बाधित होती है तो हमारे पास वो सारे इक्विपमेंट्स हैं जिससे हम जो भी जन को जो समस्या आएगी या जो भी लॉसेस है उसको हम मिटिगेट करेंगे।
तो क्या क्या आपका सरंजाम है, आपका पास क्या सरंजाम है, जो बात्या का बाद में क्या क्या सरंजाम है आपका पास?
हमारे पास बोट है, OBM है, लाइफ जैकेट्स है, लाइफ बॉय है और हमारे पास कटिंग का इक्विपमेंट है, अरसा है, कार्बाइड ट्यूब चंसा है और लाइटिंग के लिए आस्का लाइट है। ऑल इक्विपमेंट अगर जिस जो फनी जो आ रहा है साइक्लोन, इससे संबंधित भी जो भी विपदाएं आएंगी उसको हम लोग टैकल करने के लिए we are fully in ready position and well equipped.
ଯାହା ସୁନିତା କହିବା କଥା, ସେମାନଙ୍କ କତିରେ ସବୁ ପ୍ରକାର ସରଞ୍ଜାମ ରହିଛି। ବୋଟ ପାଖରୁ ଆରମ୍ଭ କରି ଲାଇଟିଂ ପାଇଁ ଯାହା ବି ତାଙ୍କ ପାଖରେ ସରଞ୍ଜାମ ରହିଛି, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ସେମାନେ ଆସିକି ବର୍ତ୍ତମାନ ପାରାଦୀପ ପୋର୍ଟ ହାଇସ୍କୁଲ ଠାରେ ହିଁ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଟିମ୍ ସମ୍ପୂର୍ଣ୍ଣ ରୂପରେ ଟ୍ରେଣ୍ଡ ଅଛନ୍ତି। ତାଙ୍କୁ ଆଗରୁ ଟ୍ରେଣ୍ଡ ଯେଉଁ କରାଯାଇଛି, ସେମାନେ ଅନ୍ୟ ଜାଗାରେ ଯେଉଁଭଳି ଭାବରେ ବାତ୍ୟାକୁ ହେଉ କିମ୍ବା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିପାଇଁ ସେମାନେ ମଧ୍ୟ ସଦାସର୍ବଦା କାର୍ଯ୍ୟ କରନ୍ତି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ସେମାନେ ପ୍ରସ୍ତୁତ ଅଛନ୍ତି ବାତ୍ୟାର ପରବର୍ତ୍ତୀ ସମୟ ପାଇଁ, ବାତ୍ୟାର ପରବର୍ତ୍ତୀ ମୁକାବିଲା ପାଇଁ ଲୋକମାନଙ୍କୁ କେଉଁଭଳି ଭାବରେ ଜିରୋ କାଜୁଆଲିଟି ସେମାନେ ଦେଇପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି ଏନଡିଆରଏଫ ଟିମ୍। ସୁନିତା।
ନିଶ୍ଚିତ ଭାବେ ହରିଶ୍ଚନ୍ଦ୍ର, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଏନଡିଆରଏଫ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ଉଦ୍ଧାର କାର୍ଯ୍ୟ ମଧ୍ୟ ରହିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବିଭିନ୍ନ ସ୍ଥାନରେ ଏନଡିଆରଏଫ ଟିମ୍ ସଜାଗ ହୋଇ ରହିଛନ୍ତି। ତେବେ ଜଗତସିଂହପୁର କଥା ଆମେ ଦେଖିବା, ଏଠାରେ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି ଏବଂ ପାରାଦୀପରେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠାରୁ ଇଭାକୁଏସନ କାମ, ସ୍ଥାନାନ୍ତରଣ କାମ କେବେଠୁ ଆରମ୍ଭ?
ଆରମ୍ଭ ହେବ, କାରଣ ଯେହେତୁ ଆସନ୍ତାକାଲି ସନ୍ଧ୍ୟାରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ତେଣୁ ସେ ଦିଗରେ କେମିତି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ବା କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ ସୁନିତା, ଯେଉଁ କଥା କହୁଥିଲେ ଯେ କି କେତେବେଳ ଠାରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କେବଳ ସୂଚନା ପ୍ରଦାନ କରାଯାଇଛି। କାଲିଠାରୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନିକ ଅଧିକାରୀ କହୁଥିଲେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ବାରମ୍ବାର ତାଙ୍କର ପ୍ରସ୍ତୁତି ବୈଠକ ମଧ୍ୟ ଜାରି ରହିଛି। ପ୍ରସ୍ତୁତି ବୈଠକରେ ଆଲୋଚନା କରୁଛି, ଯଦି ବର୍ଷା ହୁଏ ତେବେ ବର୍ଷାର ଯେଉଁ ପରିମାଣ ଅଧିକା ଯଦି ହେବ, ଯେଉଁ ଡ୍ରେନେଜ ପାଇଁ ଯେଉଁ ଅଛି ସମସ୍ୟା ହୁଏ, ହୁଏତ ବସ୍ତି ଅଞ୍ଚଳରେ ପାଣି ଗୁଡ଼ିକ ପଶି ଯାଇପାରେ। ତେଣୁ ପାଣିକୁ ଦୃଷ୍ଟିରେ ରଖି ଡ୍ରେନେଜକୁ କାଲିଠାରୁ ସେମାନେ ପ୍ରଥମେ ତାଙ୍କର କାମ ରହୁଛି ଡ୍ରେନେଜକୁ ଆଗେ ସଫା ରଖୁଛନ୍ତି। ଯେହେତୁ ବର୍ଷା ହେଲେ ତେଣୁ ଡ୍ରେନେଜରେ କୌଣସି ଯେମିତି ପାଣି ନ ରୁହେ ଏବଂ ସିଧାସଳଖ ପାଣି ପଳେଇଯିବ ଏବଂ ଲୋକଙ୍କ ପ୍ରତି ଯଦି ବିପଦ ନ ଆସିବ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ଅନ୍ୟପଟେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେ ବସ୍ର ମଧ୍ୟ ସେମାନେ ଆୟୋଜନ କରିଛନ୍ତି। କାଲିଠାରୁ ବସ୍ ବସ୍ତି କଥା କୁହାଯାଉ ଏବଂ ଅନ୍ୟାନ୍ୟ କଲୋନୀ କଥା କୁହାଯାଉ, ବସ୍ ସେମାନଙ୍କ ପାଇଁ ନିୟୋଜିତ କରାଯିବ ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ପାଇବା ପରେ ସେମାନଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ କରାଯିବ ବୋଲିକିରି ଯାହା ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କହୁଥିଲେ। ଅନ୍ୟପଟେ ଯଦି ମେଡିକାଲ କଥା କୁହାଯାଏ, ସେମାନଙ୍କୁ ଫାଷ୍ଟ ଏଡ୍ ମଧ୍ୟ ସୁବିଧା ସୁଯୋଗ ଦିଆଯିବ, କାରଣ ଶରୀର ଅସୁସ୍ଥ ରୁହେ, ସେଥିପାଇଁ କେଉଁ କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। ତ ଏବଂ ଯଦି ଅନ୍ଧାର କଥା କୁହାଯାଏ, ହୁଏତ ବାତ୍ୟା ସମୟରେ ସାଧାରଣତଃ ଲାଇନରେ ଚାଲିଯିବାର ଯେଉଁ ବ୍ୟବସ୍ଥା ଥାଏ, ସେଥିପାଇଁ ଦୃଷ୍ଟିରେ ରଖି ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଛି। ଯେହେତୁ ପାରାଦୀପ ବନ୍ଦରକୁ ବର୍ତ୍ତମାନ 2 ନମ୍ବର ସଂକେତ ମିଳିସାରିଲାଣି, ତେଣୁ ପାରାଦୀପ ବନ୍ଦରକୁ ବର୍ତ୍ତମାନ 2 ନମ୍ବର ସଂକେତ ମିଳିଛି। ଏବଂ ଅନ୍ୟପଟେ ମତ୍ସ୍ୟଜୀବୀଙ୍କ କଥା ଯଦି କୁହାଯାଉ, ମତ୍ସ୍ୟଜୀବୀମାନଙ୍କୁ କେଉଁଭଳି ଭାବରେ କୂଳକୁ ପଳେଇ ଆସିବେ ମାଛ ନ ମାରିକି, ସେଥିପାଇଁ ମଧ୍ୟ ତାଙ୍କୁ ସତର୍କ ଜାରି କରାଯାଇଛି। ହୁଏତ ଆଜିଠାରୁ ସେମାନେ ମତ୍ସ୍ୟଜୀବୀମାନେ ମଧ୍ୟ ସେମାନେ ତାଙ୍କର ଡଙ୍ଗାକୁ ନେଇ କୂଳକୁ ପଳେଇ ଆସିଲେଣି। ତ ଗୋଟିଏ ପଟେ ଦେଖାଲୁ ଷଣ୍ଡକୁଦ ଯେଉଁ ବସ୍ତି କଥା କୁହାଯାଏ, ଆଜି ସକାଳେ ଆମେ ଯେଉଁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଷଣ୍ଡକୁଦ ବସ୍ତିଟା କେବଳ 200 କିଲୋମିଟର 200 ମିଟର ଦୂରରେ ହିଁ ସମୁଦ୍ର କତିରୁ 200 ମିଟର ପାଖରେ ଅଛି। ତେଣୁ ସେଇ 99 ମହାବାତ୍ୟା ବେଳେ ସେ ଷଣ୍ଡକୁଦ ବସ୍ତିଟି ବହୁତ କ୍ଷତି ହୋଇଥିଲା। ତେଣୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଆଜି ବାରମ୍ବାର ଡାକବାଜି ଯନ୍ତ୍ର ସାହାଯ୍ୟରେ
ନିଶ୍ଚିତ ଭାବେ ଯେମିତି ହରିଶ୍ଚନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ଆସନ୍ତାକାଲିଠାରୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ପାରାଦୀପରେ କିଭଳି ରହିଛି ପ୍ରସ୍ତୁତି ଅଧିକ ସୂଚନା ଦେଉଥିଲେ ଆମକୁ ସିଧାସଳଖ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଫାନି।